ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଲଘୁଚାପ କ୍ଷେତ୍ରର ରୂପ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୀମା ବିବାଦକୁ ନେଇ ଆସାମ ମିଜୋରାମ ହିଂସାକାଣ୍ଡ ଘଟଣା। ସିଲଚର ମେଡିକାଲ କଲେଜକୁ ଯାଇ ଆହତ ଯବାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୀମାରେ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗତକାଲି ଦୁର୍ବୃତ୍ତଙ୍କ ଗୁଳିରେ ଶହୀଦ ହୋଇଥିଲେ 6 ଯବାନ। କରୋନା ମୃତ୍ୟୁ ଉପରେ କେବେ ଲାଗିବ ରୋକ? ଆଜି ରାଜ୍ୟରେ 60 ଆକ୍ରାନ୍ତଙ୍କର ମୃତ୍ୟୁ। 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 532, କଟକରୁ 160 ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଜି କରୋନା ନେଲା 415 ଜୀବନ। ମୋଟ 24 ଘଣ୍ଟା ମଧ୍ୟରେ 29,689 ସଂକ୍ରମିତ ଚିହ୍ନଟ। ଏବେ ବି ସାରା ଦେଶରେ ପ୍ରାୟ 4 ଲକ୍ଷ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। କୋଭିଡ ସ୍ଥିତିରେ ମୋଟର ଚାଳକଙ୍କୁ ସହାୟତା ପ୍ରଦାନ ଲାଗି 12 ଘଣ୍ଟିଆ ବରଗଡ଼ ବନ୍ଦ। ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦର ଡାକରା। ଦୋକାନ ବଜାରରେ ତାଲା, ପ୍ରଭାବିତ ଜନଜୀବନ। ଆସନ୍ତାକାଲିଠାରୁ ନକ୍ସଲଙ୍କର ଶହୀଦ ସପ୍ତାହ। ମାଓ ଗତିବିଧି ଉପରେ ନଜର ରଖିବାକୁ ସୁରକ୍ଷାକର୍ମୀଙ୍କ ଅପରେସନ ମନସୁନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଘଞ୍ଚ ଜଙ୍ଗଲରେ ଚାଲିଛି ସଦଳବଳ ଅଭିଯାନ। ସାମିଲ ହୋଇଛନ୍ତି ମହିଳା କମାଣ୍ଡୋ। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ କଳ୍ପନା ଜଳ୍ପନା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ 5 ପ୍ରମୁଖ ଦାବିଦାରଙ୍କୁ ନେଇ ଚର୍ଚ୍ଚା। ଗତକାଲି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଥିଲେ ୟେଦୁରପ୍ପା। ଏବଂ ଟୋକିଓ ଅଲିମ୍ପିକ୍ସ ହକିରେ କମ୍ବ୍ୟାକ୍ କଲା ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 3-0 ଗୋଲରେ ହରାଇଲା ପୁରୁଷ ଦଳ। ସେପଟେ ସୁଟିଂରେ ପୁଣି ନିରାଶ କଲେ ସୁଟର।